ସମୟରେ ସମୟ, ସମୟରେ ସମୟ, ତୁ ମୋତେ ଫେରାଇ ଦେ ମୋ ପିଲାଦିନ।
ସମୟରେ ସମୟ, ତୁ ଫେରାଇ ଦେ ମୋ ପିଲାଦିନ, ମୋ ପିଲାଦିନ।
ପିଲାବେଳେ ମୁଁ କେତେ ଦୁଷ୍ଟ ହେଉଥିଲି, ଦାଦାଙ୍କ ଠାରୁ ମାଡ଼ ଖାଇ ମା କୋଳରେ ମୁଁ ଯାଇ ଲୁଚୁଥିଲି।
ତଥାପି ମୁଁ କେତେ ଖୁସିରେ ଥିଲି, ପିଲାଦିନେ ମୁଁ କେତେ ଖୁସିରେ ଥିଲି।
ଜେଜେମା ପାଖରେ ଶୋଇ ଗପ ଶୁଣୁଥିଲି, ଆକାଶକୁ ଚାହିଁ ଜହ୍ନ ମାମୁଙ୍କୁ ମୁଁ ନିତି ଡାକୁଥିଲି, ମୁଁ ନିତି ଡାକୁଥିଲି।
ଖରାବେଳେ ଘରେ ନ ଶୋଇ ସାଙ୍ଗମାନଙ୍କ ସାଥିରେ କେତେ ବୁଲୁଥିଲି, ଲୁଚି ଲୁଚି ବଡ଼ ମା ଆମ୍ବ ତୋଟାରେ ଆମ୍ବ ତୋଳୁଥିଲି। ସେଥିପାଇଁ ବଡ଼ ମା ଠାରୁ କେତେ ଗାଳି ଶୁଣୁଥିଲି, ଆଉ ମାଡ଼ ମୁଁ କେତେ ଖାଉଥିଲି।
ନିର୍ଧୁମ ଖରାରେ ବିନା ଚପଲରେ ବୁଲି ବୁଲି ମୁଁ କେତେ କଣ୍ଟେଇ କୋଳି ସାନ ଭଉଣୀ ପାଇଁ ତୋଳୁଥିଲି।
କଣ୍ଟେଇ କୋଳି ପାଇଲା ପରେ ମୋ ସାନ ଭଉଣୀ ଭାରି ଖୁସି ହେଉଥିଲା, ଆଉ ତା ଖୁସି ଦେଖି ମୁଁ ଖୁସିରେ ନାଚୁଥିଲି।
ବହି ବସ୍ତାନି ଧରି ମୁଁ ସ୍କୁଲ ଯାଉଥିଲି, ବରଗଛ ଖୋଳରେ ବସ୍ତାନିକୁ ଲୁଚାଇ ଦେଇ ମୁଁ ଦୁଷ୍ଟ
ହେଉଥିଲି। ବେତ ପାହାର ଡରରେ ସ୍କୁଲ ଯାଉଥିଲି, ପାଠ ନ ପଢ଼ି ମୁଁ ଦୁଷ୍ଟ ପିଲାଙ୍କ ସାଥେ ଖେଳୁଥିଲି। ତଥାପି ସେତେବେଳେ ମୁଁ ବହୁତ ଖୁସିରେ ଥିଲି।
ବର୍ଷା ଦିନେ କାଗଜ ଡଙ୍ଗା ପାଣିରେ ଭସାଉଥିଲି,
ହସି ହସି ସାଙ୍ଗମାନଙ୍କ ସହ ବର୍ଷାରେ ଭିଜୁଥିଲି। ପଖାଳ ଭାତରେ ଆଳୁ ଚକଟା, ଯିଏ ଖାଇଛି ସିଏ ପାଇଛି ତାହାର ମଜା।
ଆମ୍ବୁଲ ସାଥିରେ ରସୁଣ ଦଳା,
ଭାରି ସୁଆଦ ଲାଗେ ମୋ ବୋଉର ସେ ଆମ୍ବୁଲ ଚକଟା।
ଆଳୁ ଚକଟା ସାଥେ ସୋରିଷ ତେଲ, ଖାଇବାକୁ ସବୁବେଳେ ଲାଗେ ବହୁତ ଭଲ।
ଯିଏ ଥରେ ଖାଇଛି ସେ ଜମା କେବେ ଭୁଲିବ ନାହିଁ, ବଡ଼ ହେଲା ପରେ ସେ ସବୁ ଆଉ ପାଇବ ନାହିଁ।
ଛୋଟ ବେଳେ କେତେ ମାଡ଼ ମୁଁ ଖାଉଥିଲି,
ତଥାପି ମୁଁ କେତେ ଖୁସିରେ
ତୁଳସୀ ଚଉରା ପାଖରେ
ମା ଗୀତ ନିତି ଜାଳୁଥିଲା।
ମାର ମିଠା ଡାକରେ
ସାରା ଘର ହସୁଥିଲା।
ସମୟରେ ସମୟ।
ଛୋଟବେଳେ ଛିଣ୍ଡା ଚପଲ ପିନ୍ଧି ମୁଁ କେତେ ବୁଲୁଥିଲି, ତଥାପି ମୁଁ କେତେ ଭଲରେ ଥିଲି।
କେତେ ଖୁସିରେ ଥିଲି।
ଲୁଚି ଲୁଚି ସାଙ୍ଗସାଥିରେ ନଦୀକୁ ଯାଉଥିଲି।
ଲଙ୍ଗଳ ହୋଇ ନଦୀରେ କେତେ
ପହଁରା ଶିଖୁଥିଲି।
ନଦୀରେ ଉବୁଟୁବୁ ହୋଇ
ପାଣି ପିଉଥିଲି।
ବାଲି ଘର କରି ସାଙ୍ଗମାନଙ୍କ ସହ
କେତେ ଖେଳୁଥିଲି, ଛୋଟ ଛୋଟ ସ୍ୱପ୍ନ ନେଇ।
ମନେ ମନେ ମୁଁ
ହସୁଥିଲି।
ଆଜି ଆଉ ସେ ଦିନ କି ଫେରି ଆସିବ?
ଦାଉ ସୁନା ଧାନ କି ଆଉ ସେ ଗଜା ହେବ?
ପିଲାଦିନର ସେ ସମୟ
ଖାଲି ସ୍ମୃତି ହୋଇ ରହିଗଲା।
ପିଲାଦିନର ସେ ସୁନା ସମୟ
ଧୀରେ ଧୀରେ ମଉଳିଗଲା।
ଆଜି ବଡ଼ ହୋଇ ସବୁ କିଛି ପାଇଲି,
ହେଲେ ପିଲାଦିନକୁ ହରାଇ ଦେଲି। ପିଲାଦିନର ସେ ହସ, ସେ ଛୋଟ ଛୋଟ
ସମୟରେ ସମୟ, ସମୟରେ ସମୟ, ତୁ ମତେ ଫେରାଇ ଦେ ମୋ ପିଲାଦିନ। ସମୟରେ ସମୟ, ତୁ ଫେରାଇ ଦେ ମୋ ପିଲାଦିନ, ମୋ ପିଲାଦିନ। ପିଲାବେଳେ ମୁଁ କେତେ ଦୁଷ୍ଟ ହେଉଥିଲି, ଦାଦାଙ୍କ ଠାରୁ ମାଡ଼ ଖାଇ ମାଆ କୋଳରେ ମୁଁ ଯାଇ ଲୁଚୁଥିଲି, ତଥାପି ମୁଁ କେତେ ଖୁସିରେ ଥିଲି। ପିଲାଦିନେ ମୁଁ କେତେ ଖୁସିରେ ଥିଲି। ଜେଜେମା ପାଖରେ ଶୋଇ ଗପ ଶୁଣୁଥିଲି, ଆକାଶକୁ ଚାହିଁ ଜହ୍ନ ମାମୁଁଙ୍କୁ ମୁଁ ନିତି ଡାକୁଥିଲି, ମୁଁ ନିତି ଡାକୁଥିଲି। ଖରା ବେଳେ ଘରେ ନ ଶୋଇ ସାଙ୍ଗମାନଙ୍କ ସାଥିରେ କେତେ ବୁଲୁଥିଲି। ଲୁଚି ଲୁଚି ବଡ଼ ମା ଆମ୍ବ ତୋଟାରେ ଆମ୍ବ ତୋଳୁଥିଲି। ସେଥିପାଇଁ ବଡ଼ ମା ଠାରୁ କେତେ ଗାଳି ଶୁଣୁଥିଲି, ଆଉ ମାଡ଼ ମୁଁ କେତେ ଖାଉଥିଲି। ନିର୍ଧୁମ ଖରାରେ ବିନା ଚପଲରେ ବୁଲି ବୁଲି ମୁଁ କେତେ କଣ୍ଟେଇ କୋଳି ସାନ ଭଉଣୀ ପାଇଁ ତୋଳୁଥିଲି। କଣ୍ଟେଇ କୋଳି ପାଇଲା ପରେ ମୋ ସାନ ଭଉଣୀ ଭାରି ଖୁସି ହେଉଥିଲା, ଆଉ ତା ଖୁସି ଦେଖି ମୁଁ ଖୁସିରେ ନାଚୁଥିଲି। ବହି ବସ୍ ପାଠ ନ ପଢ଼ି ମୁଁ ଦୁଷ୍ଟ ପିଲାଙ୍କ ସାଥେ ଖେଳୁଥିଲି। ତଥାପି ସେତେବେଳେ ମୁଁ ବହୁତ ଖୁସିରେ ଥିଲି। ବର୍ଷା ଦିନେ କାଗଜ ଡଙ୍ଗା ପାଣିରେ ଭସାଉଥିଲି। ହସି ହସି ସାଙ୍ଗମାନଙ୍କ ସହ ବର୍ଷାରେ ଭିଜୁଥିଲି। ପଖାଳ ଭାତରେ ଆଳୁ ଚକଟା, ଯିଏ ଖାଇଛି ସିଏ ପାଇଛି ତାହାର ମଜା। ଆମ୍ବୁଲ ସାଥିରେ ରସୁଣ ଦଳା ଭାରି ସୁଆଦ ଲାଗେ। ମୋ ବୋଉର ସେ ଆମ୍ବୁଲା ଚକଟା, ଆଳୁ ଚକଟା ସାଥେ ସୋରିଷ ତେଲ, ଖାଇବାକୁ ସବୁବେଳେ ଲାଗେ ବହୁତ ଭଲ। ଯିଏ ଥରେ ଖାଇଛି ସେ ଜମା କେବେ ଭୁଲିବ ନାହିଁ। ବଡ଼ ହେଲା ପରେ ସେ ସବୁ ଆଉ ପାଇବ ନାହିଁ। ଛୋଟବେଳେ କେତେ ମାଡ଼ ମୁଁ ଖାଉଥିଲି, ତଥାପି ମୁଁ କେତେ ଖୁସିରେ ଥିଲି। ତୁଳସୀ ଚଉରା ପାଖରେ ମା ଦୀପ ନିତି ଜାଳୁଥିଲା। ମାଆର ମିଠା ଡାକରେ ସାରା ଘର ହସୁଥିଲା। ସମୟରେ ସମୟ ଛୋଟ ବେଳେ ଛିଡ଼େ।